କେନ୍ଦ୍ରାପଡ଼ା ଏକଲପୁରରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକଲପୁର ଗ୍ରାମରେ ଘର ପୋଡ଼ି ଯିବାରୁ ଘରର ସବୁ ଜରୁରୀ କାଗଜପତ୍ର ସହ ଗାଈ ତିନୋଟି, ଛେଳି ପାଞ୍ଚଟି ପୋଡ଼ି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାତି 1 ସମୟରେ ନିଆଁ ଲାଗିଥିଲା। ନିଆଁ ଲାଗିଥିବା ଘରଟି ବାବାଜୀ ବେହେରା ଓ ଗଗନ ବେହେରାଙ୍କର ବୋଲି ଜଣାପଡ଼ିଛି। ତେବେ ହଠାତ୍ ନିଆଁ ଆସିଲା କେଉଁଠୁ ଏଯାଏଁ କିଛି ଜଣାପଡ଼ିନି। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ନିଆଁରେ ସମ୍ପୂର୍ଣ୍ଣ ଘରଟି ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।